ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୧୨ଶ ଅଧ୍ୟାୟ। ଦ୍ୱାଦଶେ ସନକାଦି ମୁନି ମନୁ ଜନ୍ମାଇ ପଦ୍ମଯୋନି ସୃଷ୍ଟି ବିସ୍ତାର ନ ଦେଖିଲା ଦ୍ୱିଖଣ୍ଡେ ଯୌନ ସୃଷ୍ଟି କଲା। ମୈତ୍ରେୟ ଉବାଚ। ଏମନ୍ତେ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ। ଏବେ ବିଦୁର କହୁ ତୋତେ ସେ ବ୍ରହ୍ମା ସର୍ଜନା ଯେମନ୍ତେ। ଦେବ ବିଚାରେ କଲା ସୃଷ୍ଟି ଯେଣୁ ଅମୋଘ ତାର ଦୃଷ୍ଟି। ଅନ୍ଧତାମିଶ୍ର ମହାମୋହ ତାମିଶ୍ର ପୁଣି ତମ ମୋହ। ଅବିଦ୍ୟା ପଞ୍ଚ ପର୍ବ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପାପ ବହୁଳ ସୃଷ୍ଟି ସେହି ତା ଦେଖି ବ୍ରହ୍ମା ବିଚାରଇ। ଏ ସୃଷ୍ଟି ନୋହିଲା ଉଚିତ ଦୃଢ଼େ ଗୋବିନ୍ଦେ ଦେଲା ଚିତ୍ତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟୁ ଜାତ। ସନକ ସନନ୍ଦ ଏ ବେନି କୁମାର ସନାତନ ଘେନି। ସ୍ୱଭାବେ ଊର୍ଦ୍ଧ୍ୱରେତା ହୋନ୍ତି ବିଷ୍ଣୁ ଆନ ନ ଜାଣନ୍ତି। ତାହାଙ୍କୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର। ତୁମ୍ଭେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଏମନ୍ତେ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି। ଆମ୍ଭର ତେଣେ କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୂକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ଭ୍ରୂକୁଟି ମଧ୍ୟୁ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର।
ମୋର ନାମ ଆଗେ କର। ନିର୍ଭୟ ସ୍ଥାନେ ସ୍ଥାପ ମତେ, ଯେମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି, ଚିନ୍ତିଲା ଯେବା ନାନା ସ୍ଥିତି। ହେ ପୁତ୍ର, ରୋଦନ ନ କର, କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ, ସ୍ଥାନ କଳ୍ପିଲା ଯଥାଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟାମ, ବାୟୁ ଅନଳ ଜଳ ସ୍ଥାନ। ମହି ମିହିର ଚନ୍ଦ୍ର ତପ, ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋହର, ହୋଇବ ଶୁଣ ହେ କୁମର। ମନ ଉପରେ ମନ୍ୟୁ ନାମ, ଇନ୍ଦ୍ରିୟ ପଦେ ମନୁ ଜାଣ। ପ୍ରାଣରେ ବସେ ମହିନସ, ଆକାଶେ ମହାନ ପ୍ରକାଶ। ପବନେ ଶିବ ରୂପେ ବସେ, ଅନେକ ଋତୁ ଧ୍ୱଜ ମିଶେ। ଊର୍ଦ୍ଧ୍ୱରେ ତସ ଜଳ ଯୋଗେ, ଭବ ବସିବ ଭୂମି ଭାଗେ। ରବିର ସ୍ଥାନେ କାଳ ଭାବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧୃତବ୍ରତ, ଏମନ୍ତେ ଏକାଦଶ ମତ। ତୁମ୍ଭର ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ। ଧୀବୃତ୍ତି ଉଶନା ଯେ ଉମା, ଅପରେ ଶୁଣ ଯେତେ ବାମା। ନିୟୁତ ସର୍ପୀ ଇଳା ଅମ୍ବିକା, ଐରାବତୀ ଯେ ସୁଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏଆଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ, ସ୍ତ୍ରୀ ସହିତେ ତୁହି ଘେନ। ଏଣେ ତୁ ପ୍ରଜା ସୃଷ୍ଟି କର, ହୁଅ ତୁ ପ୍ରଜାପତି ବର। ଏମନ୍ତେ ଗୁରୁ ଆଜ୍ଞା ପାଇ, ନୀଳ ଲୋହିତ ତୋଷ ହୋଇ। ସତ୍ୱ ଆକୃତି ଆତ୍ମସମ, ନିର୍ମାଣ କଲା ପ୍ରଜାଗଣ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଭୟେ କମ୍ପେ ତାର ଦେହି। ବୋଲନ୍ତି ରୁଦ୍ର ମୁଖ ଚାହିଁ, ଭୋ ପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଶ ତୁଲେ, ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ସୁଖ ଘୋର। ତପର ବଳେ ଏ ଜଗତେ, ପ୍ରଜା ତୁ କର ପୂର୍ବ ମତେ। ତପେ ତ ବିଷ୍ଣୁଙ୍କୁ ପାଇବୁ, ଯେ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଜ୍ଞା ପାଇ, ନୀଳ ଲୋହିତ ତୋଷ ହୋଇ। ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ, ସେ ବ୍ରହ୍ମା ମନା ବିଚାରଇ। ଏତ ଅସଂଖ୍ୟ ରୁଦ୍ରଗଣ ହୁଅନ୍ତି ସୃଷ୍ଟିର କାରଣ। ତାହାଙ୍କୁ ଶିବଲୋକ ଥୋଇ, ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କୋପେ ଦେବରାୟ। ଏଅନ୍ତେ ବିଷ୍ଣୁପାଦ ଚିନ୍ତି, ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଶତସୁତ, ତକ୍ଷଣେ ହୋଇଲେ ସମ୍ଭୂତ। ଲୋକବର୍ଦ୍ଧନ ହେତୁ ଅର୍ଥେ, ନମିଲେ ବ୍ରହ୍ମା ପାଦ ଗତେ। ମରୀଚି ଅତ୍ରି ଅଙ୍ଗିରସ, ପୁଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ, ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳୁ, ଦକ୍ଷ ଦକ୍ଷିଣା ଗୁଷ୍ଠ ମୂଳୁ। ପ୍ରାଣୁ ବଶିଷ୍ଠ ମୁନି ଜାତ, ଭୃଗୁ ଯେ ତ୍ୱକରୁ ସମ୍ଭୂତ। କ୍ରତୁ ପୂଜେ ଭୁଜ ମୂଳୁ, ପୁଲହ ନାଭିର ମଣ୍ଡଳୁ। ପୁଲସ୍ତ୍ୟ କର୍ମ ମୂଳୁ ଜାତ, ଅଙ୍ଗିରା ବଦନୁ ସମ୍ଭୂତ। ଅତ୍ରି ପୂଜେ ଚକ୍ଷୁ ଯୋଗେ, ମରୀଚି ମନର ସଂଯୋଗେ। ଦକ୍ଷିଣ ସ୍ତନୁ ଧର୍ମ ଜାତ, ଯେ ଧର୍ମ ଧରଇ ଜଗତ। ଯେ ସ୍ଥାନେ ସ୍ୱୟଂ ନାରାୟଣ, ଅଛନ୍ତି ସଦା ବିଦ୍ୟମାନ।
ଅଧର୍ମ ପୃଷ୍ଠଦେଶୁ ହୋଇ ମୃତ୍ୟୁ ଯହିଁରୁ ସଞ୍ଚରଇ। କାମତା ହୃଦରୁ ସମ୍ଭୂତ ଭୂରୁମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଓଷ୍ଠ ଦେଶେ ବଚନ ବଦନୁ ପ୍ରକାଶେ। ସପତ ସିନ୍ଧୁ ମ୍ରେଡ଼ ଦେଶୁ ମୃତ୍ୟୁ ଦେବତା ଗୃହେ ଦେଶୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର। ବୋଲ ଆନନ୍ଦେ ଏକବାର ହରି ହରି ବୋଲ, ହରି ହରି ବୋଲ।